ହ୍ୟାଲୋ, ନମସ୍କାର, good morning. My YouTube channel cute Sanvi ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ସକାଳେ ଆଜି ଏତେ କାମ ଯେ ମୁଁ ଜମା ଭିଡ଼ିଓ ହିଁ କରିପାରିଲିନି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଗୋଟେ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସବୁବେଳେ ଆଶା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ଭଲ ହିଁ ଆପଣଙ୍କର ଭଲ ହିଁ ହେଉ। ଆଉ ଚାଲନ୍ତୁ, ଆଜି ତ ସାନବି ବାବା ଖାଇକି ପଳେଇଲେଣି ଆଉ ଝିଅ ତ 7ଟା ବେଳେ, ତାର 7:30 ବେଳେ ସ୍କୁଲ ଅଛି, ତାର ଆଜି ଏକ୍ଜାମ୍ ଷ୍ଟାର୍ଟ ଅଛି। ଆଉ 7:30 ବେଳେ ସେ ଯାଇଛି। ସିଏ ତାକୁ ପରଟା ଭଜା କରିଦେଲି, ସିଏ ଖାଇକି ଗଲା। ସାନବି ବାବା ରୁଟି ଭଜା କଲେ, ଝିଅର ଆଳୁ ଭଜା ପରଟା ଆଉ ତା ବାବାଙ୍କର ହେଲା ଝୁଡ଼ୁଙ୍ଗ କଦଳୀ ଆଳୁ ଭଜା, ସିଏ ରୁଟି ଖାଇଗଲେ। ଠାକୁର ପୂଜା ହେଲା। ଠାକୁର କାମ ଆଜି ମୁଁ କିଛି କରିନି, କେବଳ ଖାଲି ଗାଧେଇକି ଚଉରାରେ ପାଣି ଦେଇଛି। ଆଉ ସାନବି ବାବା ବାସନ ଫାସନ ସବୁ ମଜାମଜି ସବୁ କରିଛନ୍ତି ସିଏ, ମୁଁ କିଛି କରିନାହିଁ। ମୁଁ ଏପଟେ ରୋଷେଇରେ ବ୍ୟସ୍ତ, କାହିଁକିନା 10ଟା ବେଳକୁ ଝିଅର ଛୁଟି ହେଇଯିବ। ସାନବି ବାବା ଆସିବେ, ନେଉଥିଲେ ଟିଫିନ୍ 11ଟାରେ, କିନ୍ତୁ 10ଟା ହେଲା, ଘଣ୍ଟା କମିଗଲା। ଆଉ ମୁଁ ସବୁ ତ ରୋଷେଇ ସଜାଇଛି। ଏବେ ମୁଁ ଆଜି ମସରୁମ୍ ଆସିଛି ଆଉ ଯେହେତୁ ସୋମବାର ସାଧା, ମସରୁମ୍ ତରକାରୀ କରିବି। ଆଉ କଲରା ଆଳୁ ଭଜା ଭାଜି ମାନେ କଲରା ଆଳୁ ଭଜା କରିଦେଇଛି ଆଉ ଝୁଡ଼ୁଙ୍ଗ ଆଳୁ କଦଳୀ ତ ଭାଜିଥିଲି ସକାଳେ। ଆଉ ଏବେ ମସରୁମ୍ ତରକାରୀ ହେବ। ଆଉ ଚାଲନ୍ତୁ ଦେଖିବା, ମସରୁମ୍ ବସେଇଛି ଆଉ ପାଣି ବହୁତ ବାହାରୁଛି। ଦେଖନ୍ତୁ, ଲୁଣ ବି ପକେଇନି, ଖାଲି ହଳଦୀ ହିଁ ପକେଇଛି। ଆଉ ବହୁତ ପାଣି ବାହାରୁଛି, ସେଥିପାଇଁ ଲୁଣ ପଛରେ ଭାବିଛି ପକେଇବି ଆଉ ତାକୁ ତରକାରୀ କରିବି। ଭାତ ହେଇଯାଇଛି, ଝିଅ ତ ଖାଇବନି ମସରୁମ୍ ତରକାରୀ, ତା ପାଇଁ ଡାଲି କରିବି। ଆଉ ମୁଁ ରୁଟି ଦୁଇଟା ଥିଲା, ରୁଟି ଆଉ ଭଜା ଖାଇ ନେଇଛି। ଆଉ ବୋଉ ଖାଇନାହାନ୍ତି। ବୋଉ କାଲିକା ରୁଟି ଥିଲା, ମୁଁ ଖାଇଦେଲି। ବୋଉ କହିଲେ କି ନାଇଁ, ମୁଁ ଛତୁଆ ଖାଇବି। ଆଉ ବୋଉ ଖାଇନାହାନ୍ତି, ଛତୁଆ ଖାଇବେ। ଆଉ ବୋଉ ପୂଜା ସାରିନାହାନ୍ତି। ମୁଁ ଯେହେତୁ ଆଜି ଜଲ୍ଦି, କାଲି ରାତିରେ ମାର୍କେଟ କାଲି ପଳେଇଥିଲି ଆଉ ଦିନ ଯାକ କିଛି ଖାଇନଥିଲି, ଭୋକ ଲାଗିଲା, ଆସିକି ରାତିରେ 7:30 ବେଳେ ଭାତ ଖାଇଦେଲି ଆଉ ରାତିରେ ଆଉ କିଛି ଖାଇଲିନି। ଆଉ ଆଜି ଭୋକ ଲାଗିଲା ଜୋର। ବୋଉ କହିଲେ, ତୁ ଖାଇଦେ, କାଲି ରାତିରେ ଖାଇନ ତୁ, ତୁ ଖାଇଦେ, ମୁଁ ମୋର ଗାଧେଇବା ଲେଟ୍ ହେବ, ଖାଇବା ଲେଟ୍ ହେବ, ଆଉ ତୁ ଯା ଖାଇଦେବୁ। ହଁ, ସେଥିପାଇଁ ମୁଁ ମୋର ଖାଇ ନେଇଛି। ବୋଉ ଏବେ ଜଷ୍ଟ ଗାଧେଇକି ଆଇଲେ, ଠାକୁର ପୂଜା କରିବେ ଆଉ ତାପରେ ଖାଇବେ, ଲେଟ୍ ହେବ ତାଙ୍କର। ଏବେ ତ ଆସିକି ହେଲାଣି 9:20। ବୋଉ ଗାଧେଇକି ଏବେ ଆଇଲେ। ସାନୁ ବାବା ତ ପୂଜା କରିଦେଇଛନ୍ତି। ଏମିତି କଥା। ଆଉ ମସରୁମ୍ ତ ପାଗ ଆଜି ବହୁତ ଖରାପ କରିଛି। ସକାଳେ ଝିପଝିପ ବର୍ଷା, ଆଉ ଏବେ ତ ବର୍ଷା ଝିପଝିପ ନାହିଁ, ଝିପଝିପ ନାହିଁ, ବର୍ଷା ନାହିଁ, କିନ୍ତୁ ହେଉଛି ପାଗ ଦେଖ କେମିତି ପାଗ କରିଛି। ଏମିତି କଥା। କପଡ଼ା ବାଲ୍ଟିଏ କପଡ଼ା ପଡ଼ିଛି, ସଫା ହେଇନାହିଁ। ପୁରା ବାଲ୍ଟିଏ କପଡ଼ା ସବୁ ଡବଲ୍ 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 ସବୁ ପଡ଼ିଛି। କାଲି ସଫା କରିପାରିଲିନି, ବର୍ଷା ହେଲା ଏମିତିକା। ତାପରେ ଆଜି ବି ଏମିତି ପାଗ। ଆଉ ଆଜି ତ ଯାହା ହେଲେ ବି ସଫା କରିବାକୁ ପଡ଼ିବ, କାହିଁକିନା ବହୁତ କପଡ଼ା ହେଇଯାଇଛି। ଆଉ ଚାଲନ୍ତୁ ଯିବା ରୋଷେଇ ସାରିଦେବା, କାହିଁକିନା 10ଟା ବେଳକୁ ଆସିଛି, ଆସିକି 9:22 ହେଇଗଲାଣି। ସରି, ହଁ, 9:22 ହେଇଗଲାଣି, କାହିଁକିନା ମୋବାଇଲ ଟାଇମ୍ ବାହାରି ପଡ଼ିଛି ଆଉ ଏଇଠି ଦେଖି ଦେଖି ହିଁ କହିଦିଏ କେତେ ଟାଇମ୍ କ'ଣ ହେଇଛି। ଆଉ ଚାଲନ୍ତୁ ଯିବା କାମ ସାରିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ ଗପିବି। ଆଉ ମାର୍କେଟରୁ କାଲି କ'ଣ କ'ଣ ଆଣିଲି ସବୁ ଆପଣମାନଙ୍କୁ ଦେଖେଇବି। ଏବେ ତ ଟାଇମ୍ ହେଇଗଲାଣି, ରୋଷେଇଟା ସାରିଦିଏ ଆଗେ, ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ ରୋଷେଇ ସାରିଦେବା। Bye bye. ଚାଲନ୍ତୁ ଦେଖିବା ମୁଁ କେମିତି ମସରୁମ୍ ତରକାରୀ ବନାଏ। ମସରୁମ୍କୁ ମୁଁ ପ୍ରଥମେ ବାଛା ବାଛି କରିକି ହଳଦୀ ପାଣିରେ ବୁଡ଼େଇକି ରଖିଥାଏ। ଆଉ ଯେତେବେଳେ ହିଁ ରୋଷେଇ କରେ, ତାକୁ ଭଲ ଭାବରେ ଚିପୁଡ଼ିକି ତାପରେ ତାକୁ ତେଲ ଦେଇକି ଟିକେ ଭାଜି ନିଏ ମସରୁମ୍ଟାକୁ। ଆଉ ମସରୁମ୍ଟା ଭାଜି ନେଲା ପରେ ଯାଇକି ତରକାରୀ କରେ। ଆପଣମାନେ ଭାଜିଲେ, ମାନେ ଯଦି ତରକାରୀ କରୁଛନ୍ତି ଭାଜିବେ, ଯଦି ଭଜା ବି କରୁଛନ୍ତି ଭାଜିବେ, କାହିଁକିନା ତା'ର ଗୋଟେ ସ୍ମେଲ୍ଟା ଆସେ, ମୋତେ ଭଲ ଲାଗେନି। ଭାଜି ଦେଲା ପରେ ମୋତେ ହିଁ ଭଲ ଲାଗେ। ଆଉ ମୋର ଭଜା ହେଇଗଲାଣି, ମସରୁମ୍ ଭଜା ହେଇଗଲାଣି। ଦେଖନ୍ତୁ, ପାଣି ବି ଆଉ ଜମା ନାହିଁ, ପାଣି ପୁରା ପାଣି ଶୁଖିଲା ହେଇଯାଇଛି। ଆଉ ମସରୁମ୍ ଦେଖନ୍ତୁ, ହାଫ୍ କେଜି ଆଣିଥିଲି, ଏତିକି ହିଁ ହେଇଗଲା। ଆଉ ମସରୁମ୍ ଜିନିଷ ନା, ସେଥିପାଇଁ ଅଳ୍ପ ହିଁ ହେଇଯିବ। ଚାଲନ୍ତୁ, ମୁଁ ଏବେ ମସରୁମ୍ ପାଇଁ ମସଲା ବନେଇବି। ଆଉ ମସଲା ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଆକୁ ହିଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏହାର ପାଇଁ ମସଲା ଏତିକି ହିଁ ଦେବି। ଚାଲନ୍ତୁ, ମୁଁ ବନେଇଲା ବେଳେ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଏଠି ମସରୁମ୍ ପାଇଁ ଆଳୁ ଭାଜି ନେଇଛି। ଏମିତି ଛୋଟ ଛୋଟ କରିକି ଆଳୁକୁ ଭାଜି ନେଇଛି। ଆପଣମାନେ ଯଦି ଚାହିଁଲେ ମାନେ ସିଝେଇକି ଆଳୁ ଦେଇପାରିବେ, କିନ୍ତୁ କଞ୍ଚା ଆଳୁକୁ ଭାଜିକି ଛତୁରେ ରାନ୍ଧିବାଟା ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗେ ବି। ସେଥିପାଇଁ ମୁଁ ଭାଜି ନେଇଛି, ଛୋଟ ଛୋଟ କରିକି କାଟିକି ତାକୁ ଭାଜି ନେଇଛି। ଆଉ ଇଏ ତ ଭଜା ହେଇଗଲାଣି, ଚାଲନ୍ତୁ ଏବେ ଆକୁ ବାହାର କରିଦେବା। ତେଲ ଗରମ ହେଇଗଲାଣି ଆଉ ମୁଁ ଏବେ ଏଠି ଗୋଟା ମସଲା ଦେବି, ଡାଲଚିନି ଆଉ ଗୁଜୁରାତି। ମୁଁ ଖୋଲିକି ନେଇଯାଇଛି କାହିଁକିନା ଇଏ ଫୁଟିବ, ସେଥିପାଇଁ ଗୋଟା ପକାଇଦେଲି, ତଥାପି ଫୁଟୁଛି। ଆଉ ତାପରେ ମୁଁ ଏବେ ପିଆଜ ଦେବି। ଦେଖନ୍ତୁ, ତାପରେ ଏଠି ମୁଁ ବାଇଗଣ ପୋଡ଼ି ଦେଇଛି, କାହିଁକିନା ସାନ ବାବା ଟିକେ ପୋଡ଼ା ପୋଡ଼ି ଖାଇବା ଭଲ ପାଆନ୍ତି। ଯେହେତୁ ସୋମବାର ଅଛି ଆଉ ପୋଡ଼ି ଦେଇଛି। କାଲି ତ ମଙ୍ଗଳବାର ଆଉ ପରଦିନ ତ ବୁଧବାର ଆଇଁଷ ହେବ, ସେଥିପାଇଁ ଆଜି ପୋଡ଼ିଦେଲି। ଆଉ ଦେଖନ୍ତୁ, ପିଆଜ ଏଠି ଭଲ ଭାବେ ଆମେ ଆକୁ ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ପେଷ୍ଟ ବନେଇକି ରଖିଛି। ଦେଖନ୍ତୁ, ଟମାଟୋ ଗୋଟେ ଆଉ ଫାଳେ, ଆଉ ରସୁଣ 7ରୁ 8 କୁଲା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଳ୍ପ ଖଣ୍ଡେ ଛୋଟ ଅଦା, ବାସ୍ ଆକୁ ମୁଁ ପେଷ୍ଟ କରିନେଇଛି। ଆପଣମାନେ ଚାହିଁଲେ ଜିରା ଦେଇପାରିବେ, କାହିଁକିନା ମୁଁ ଜିରା ଦେଇନି, ମୋତେ ଜିରାଟା ଭଲ ଲାଗେନି। ପିଆଜ ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ହେବ, ତାପରେ ମୁଁ ମସଲା ଦେବି। ଦେଖନ୍ତୁ, ମୋର ପିଆଜ ହେଇଯାଇଛି, ଏବେ ମୁଁ ମସଲା ଦେବି। ମସଲାକୁ ଭଲ ଭାବେ ଗୋଳେଇ ନେବା। ତାପରେ ମସଲା ଦେହରେ ଲୁଣ, ହଳଦୀ ଦେଇଦେବା। ଲୁଣ ଦେବେ ସ୍ୱାଦ ଅନୁସାରେ, କାହିଁକିନା ମୁଁ ଭଜାରେ ଦେଇଥିଲି, ଆଳୁ ଭାଜିଥିଲି, ଦେଇଥିଲି ଲୁଣ। ଆଉ ସ୍ୱାଦ ଅନୁସାରେ ଦେଖିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ମସଲାକୁ ଆମେ ଭଲ ଭାବେ ପାଣି ଦେଇ ଦେଇ କଷିବା, କାରଣ ପାଣି ଦେଇ କଷିଲେ ମସଲାଟା ତା'ର ଭଲ ଭାବେ କଷି ହେଇଯିବ ଆଉ ଭଲ ବି ଟେଷ୍ଟ ଲାଗିବ। ଚାଲନ୍ତୁ, ଏ ମସଲା କଷି ହେଇଯାଉ, ତା ଭିତରେ ଆମେ ଅଲଗା କାମ କରିଦେବା। ମୁଁ ଏ ବାଇଗଣଟା ଛଡ଼େଇ ଦିଏ, ଆଉ ଭର୍ତ୍ତା ହେବ, ବାଇଗଣ ଚଟଣି ହେବ। ମୁଁ ଆକୁ ଛଡ଼େଇକି ସଫା କରିଦିଏ ଭଲ ଭାବେ। ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଆକୁ ଛେଚା ହେବ। ଚାଲନ୍ତୁ, ଏ ମସଲା ହେଉ, ତାପରେ ତା ଭିତରେ ମୁଁ ଏତିକି କାମ ସାରିଦିଏ। ଦେଖନ୍ତୁ, ବାଇଗଣ 2ଟା ପୋଡ଼ିଥିଲି, ସେଥିରୁ ଗୋଟେ ପୋକା ବାହାରିଲା। ଫାଳେ ଗୋଟେ ଫଳ ସାଇଡ଼୍ଟା ପୁରା ପୋକା ହେଇଯାଇଛି, ଆଉ ଗୋଟେ ଫଳ ଭଲ ବାହାରିଲା। ମୁଁ ତାଙ୍କର ଏଠି ବାଇଗଣ ଛଡ଼େଇ ଦେଇଛି ଆଉ ପୋକ ବି ଦେଖିଦେଇଛି। ପିଆଜ, ଲୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଦେଇଦେଇଛି। ଆଉ ରସୁଣ ଛେଚିବି ବୋଲି ଭାବିଥିଲି, କାହିଁକିନା ଚକଟି ଥିଲେ ଛେଚିଥାନ୍ତି, କାରଣ ଗରମ ହେଇଛି, ଆଉ ଚକଟିବିନି, କାହିଁକିନା ଖରାପ ହେଇଯିବ। ଖାଇଲା ବେଳକୁ ତ ସେ 2ଟା 2:30 କରିଦେଉଛନ୍ତି, ସେଥିପାଇଁ ଆଉ ଚକଟିବିନି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏଥିରେ ମୁଁ ମିଶାଇ ଦେଇଛି। ମସଲାକୁ ଭଲ ଭାବେ କଷି ହେଇଗଲାଣି, ତେଲ ବାହାରିଗଲାଣି, ମାନେ ମସଲା ଭଲ ଭାବେ କଷି ହେଲାଣି। ମୁଁ ଏବେ ଟିକେ ଗରମ ମସଲା ଦେବି, ଗରମ ମସଲା ଦେହରେ କଷିବି। ଚାଲନ୍ତୁ, ଆଉ ଟିକେ ପାଣି ଦେଇଦେବା, କାହିଁକିନା ଗରମ ମସଲାଟା ପକାଇଦେବେ, ଆଉ ଟିକେ କଷିଦେବା। ତାପରେ ମୁଁ ଆଳୁ ଆଉ ମସରୁମକୁ ଭଲ ଭାବେ କଷି ନେବି। ଏବେ ଆଳୁ ପକାଇଦେମି। ଆଳୁ ଟିକେ ଭଲ ଭାବେ କଷି ହେଲା ପରେ ତାପରେ ଯାଇକି ମସରୁମ୍ ଦେବି, କାରଣ ଯେହେତୁ ତ କଞ୍ଚା ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଗ୍ୟାସ୍ର ଆଞ୍ଚକୁ କମ୍ କରି ଟିକେ ଘୋଡ଼େଇ ନେବା। ତାପରେ ଆମେ ମସରୁମ୍ ପକାଇବା। ଦେଖନ୍ତୁ, ଛତୁ ଆଉ ଆଳୁକୁ ମୁଁ ଭଲ ଭାବେ କଷି ନେବି।
ଆহ, ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଇଏ ଭଲ ଭାବେ କଷି ହେଉ, ତାପରେ ଯାଇକି ପାଣି ଦେବି। ଅଳ୍ପ ଏବେ ଟିକେ ଖାଲି ପାଣି ଦେବି ଜଷ୍ଟ, କାହିଁକିନା ଲାଗିଯିବ, କ'ଣ କରିବ। ଭଲ ଭାବେ କଷିଯାଉ। ଚାଲନ୍ତୁ, ୟା ଭିତରେ ଆଉ ତା ବାବାଙ୍କର ଟିଫିନଟା, ଭାତ ଆଉ ଭଜା ମୁଁ ରେଡ଼ି କରିଦିଏ। ଟାଇମ୍ ହେଇଗଲାଣି ଆସିକି, ଆଉ 5 ମିନିଟ୍ ଅଛି। ଦେଖନ୍ତୁ, ମୋର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ସାନୁ ପାଇଁ ବାଢ଼ିକି ଥଣ୍ଡା କରିନେଇଛି। ମାର୍କେଟ ଆସିଛୁ, ସବୁ ପିଉଛୁ।
ମୁଁ ଧରିବି।
ନାଇଁ, ରହ ଟିକେ।
ହାଇ।
ତମର କ୍ୟାମେରା
ତୁ କ୍ୟାମେରା
ହେବ ହବ, ତୁ ବି ବ୍ଲକ୍ କର।
ଆସୁଛି।
ତୁ ସେଇ ଯେମିତି କ୍ୟାମେରା ବାହାର କରୁଛୁ, ତୁ ଯେମିତି କ୍ୟାମେରା ବାହାର କର।
କ୍ୟାମେରା କଣ ବାହାର କରୁଛି?
ଆଉ
ଏ ବ୍ଲଗ୍ସ ବନଉଛି, ବ୍ଲଗ୍ସ ବନଉଛି।
ଦେଖ, ଏଇ ଯୋଉ ସେ
ଭଲ ଲାଗୁନି?
ଭଲ
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ସବୁ। ହଁ, ଆଣ ଆଣ ଆଣ। କୋଉଟା? ବ୍ଲୁ କଲର୍ଟା। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ନା, ଚଳିବ। ଟିକେ ଲାଇଟ୍ ଅଛି, ଟିକେ ଡିପ୍ କଲର୍ ଲାଗିଲେ ଭଲ ଲାଗିବ। ଆଉ ଚାଲ, ସେପଟେ ଦେଖିବା। ମାମା ଧରତା। ଆମେ ମାର୍କେଟ ଯାଇଥିଲୁ, ଏବେ ଫେରୁଛୁ। ଆସିକି ହେଇଗଲାଣି 4:50। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ତ କାମ ସବୁ ସରିଯାଇଛି, ରୋଷେଇବାସ ସବୁ କାମ ସରିଗଲା। ଆଉ ବାକି ରହିଲା ଖାଲି ଝିଅ ଖାଇବ, କାହିଁକିନା 10ଟାରେ ପଳେଇ ଆସିଛି ତ ଖାଇବାକୁ ଇଚ୍ଛା ହେଉନି। ସେ ଲଡ଼ୁ 2ଟା ଖାଇଛି ଆଉ କହିଲା, ମୋ ମାମା ଏବେ ଖାଇବିନି। ମୁଁ କହିଲି, ଠିକ୍ ଅଛି, 11ଟା ହେଇଯାଉ, ଖାଇବୁ। ଆଉ ଚାଲନ୍ତୁ ଦେଖିବା କାଲି ମୁଁ ମାର୍କେଟରେ ସବୁ କ'ଣ କ'ଣ ଜିନିଷ ଆଣିଥିଲି। ଆଉ ମାର୍କେଟରେ ଦେଖିବା ଜିନିଷ, ଦେଖିବା କ'ଣ କ'ଣ ଜିନିଷ ଆଣିଥିଲି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସାନି ବାବାଙ୍କର 2ଟା 3ଟା ସାର୍ଟ ଅଛି। ଆଉ ପ୍ୟାଣ୍ଟଟା ଆଣିଥିଲେ, ପ୍ୟାଣ୍ଟଟା ପିନ୍ଧିକି ପଳେଇ ଯାଇଛନ୍ତି। କହିଲେ କି ନାଇଁ, ମୁଁ ଏ ପ୍ୟାଣ୍ଟଟା ପିନ୍ଧିକି ଯିବି। ଆଉ ଏଇଟା ସାର୍ଟଟା ଖୋଲିଥିଲେ ପିନ୍ଧିବେ ବୋଲି ହ୍ୱାଇଟ୍ଟା, ଯେହେତୁ ବ୍ଲାକ୍ କଲର୍ ପ୍ୟାଣ୍ଟଟା ଆଣିଥିଲେ ଆଉ ହ୍ୱାଇଟ୍ ସାର୍ଟଟା ପିନ୍ଧିଲେ। କହିଲେ ନାଇଁ, ଏଇଟା କୁଚା ଲୁଚା ହେଇଛି ଆଉ ଏଇଟା ମୁଁ ପିନ୍ଧିବିନି, ଏଇଟା ଆଇରନ୍ କଲେ ପିନ୍ଧିବି। ଆଉ ଏଇ ସାର୍ଟଟା, ଏଇଟା ଗୋଟେ ସାର୍ଟ ହ୍ୱାଇଟ୍ର, ଆଉ ଏଇଟା ଗୋଟେ ସାର୍ଟ। ଆର କପଡ଼ାଟା ହିଁ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଅଛି କପଡ଼ାଟା। ଆଉ ଏ ସାର୍ଟର ପ୍ରାଇସ୍ ହେଉଛି 1199, ଧର 1200 ଟଙ୍କା। ଆଉ ଏଇଟା ଗୋଟେ ସାର୍ଟ ଥିଲା, ଆଉ କପଡ଼ା ମାନେ ବହୁତ ସଫ୍ଟ ଲାଗୁଛି କପଡ଼ାଟା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହିଁ ଗୋଟେ ସାର୍ଟ, ଏଇଟା ଲାଗୁଛି ଜିନ୍ସ ଭଳିଆ, କିନ୍ତୁ ଏଇଟା ଜିନ୍ସ ନୁହଁ। ଏଇଟା ଗୋଟେ ସାର୍ଟ। ଏ ସାର୍ଟର ପ୍ରାଇସ୍ କେତେ? ଇଏ ହେଉଛି ମୋର ତିନିଟା ଏମିତି ଚଏସ୍ର, ମୋ ଚଏସ୍ର ଇଏ ସାର୍ଟ। ଏଇଟା ହେଉଛି 1049। ଆଉ ପ୍ୟାଣ୍ଟଟା ତ ପିନ୍ଧିକି ପଳେଇ ଯାଇଛନ୍ତି। ଇଏ ଗଲା ହେଉଛି ସାନଭି ବାବାଙ୍କର। ଆଉ ଏବେ ହେଉଛି ଝିଅର ଆସିବ। ଝିଅର ଦେଖନ୍ତୁ, ଏଇଟା ହେଉଛି ଝିଅର ଟପ୍ସଟା। ଝିଅର ମୁଁ ମ୍ୟାକ୍ସରୁ ଆଣିଛି ଏଇଟା। ଏଇଟା ହେଉଛି ଝିଅର ଟପ୍ସଟା, ଦେଖନ୍ତୁ। ଏଇଟା ହେଉଛି ଝିଅର ଟପ୍ସ। ଆଉ ଟପ୍ ସହିତ ତାର ଗୋଟେ ହଟ୍ ପ୍ୟାଣ୍ଟ ଆଣିଛି। ହଟ୍ ପ୍ୟାଣ୍ଟ ହେଉଛି, ଏଇଟା ହେଉଛି ତାର ଗୋଟେ ହଟ୍ ପ୍ୟାଣ୍ଟ। ହଟ୍ ପ୍ୟାଣ୍ଟ ତାର ଏଇଟା ଗୋଟେ। ଆଉ ବାକି ରହିଲା ଆଉ ଗୋଟେ ଝିଅର ଆଣିଛି, ତାର ଗୋଟେ ଡେଲି ୟୁଜ୍ ପାଇଁ ଇଶାରା ଆଣିଛି ମୁଁ। ଡେଲି ୟୁଜ୍ ପାଇଁ ତାର ଗୋଟେ ଆଣିଛି। ଏଇଟା ଗୋଟେ ଟପ୍ସ, ଆଉ ଟପ୍ସ ସହିତ ଏଇଟା ଗୋଟେ ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟଟା ଝିଅ ନେଇକି ପିନ୍ଧୁଥିଲା, ମୁଁ ତାକୁ ଦେଖାଉଥିଲି, ମୁଁ କହିଲି ଟ୍ରାଏ କରିଦେ। ଆଉ ମୁଁ ଆଉ ସେଠି ଟ୍ରାଏ କରିବାକୁ ଭୁଲିଗଲି। ମୁଁ ଭାବିଲି ଏଜ୍ ତ ଟିକେ ବଢ଼େଇକି ଆଣିଛି, ହେଇଯିବ ବୋଲି, କିନ୍ତୁ ଠିକ୍ ଅଛି। ଝିଅ ନେଇକି ଏଇଟା ପିନ୍ଧି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଝିଅର ଗୋଟେ ଡେଲି ଡ୍ରେସ୍ ଗୋଟେ ଆଣିଛି। ଇଏ ଗଲା ଝିଅର, ଏ ବାପା ଝିଅଙ୍କର ପଳେଇଲା। ଏବେ ଆସିଲା ମୋର। ଦେଖନ୍ତୁ ମୋ ଶାଢ଼ୀ, ଏଇଟା ହେଉଛି ମୋ ଶାଢ଼ୀ। ଆଉ କେମିତି ଲାଗୁଛି ମୋ ଶାଢ଼ୀ ଦେଖନ୍ତୁ। ମୋତେ ତ କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି, ଆଉ ବହୁତ ହି ସୁନ୍ଦର କଲର୍। ଏଇଟା ହେଉଛି କଟନ୍ରେ, କଟନ୍ ଟିକେ ମିଶା ବୋଧେ ଲାଗୁଛି। ହଁ, ଆଉ ବର୍ଡ଼ରଟା ଦେଖନ୍ତୁ, ବର୍ଡ଼ରଟା ବହୁତ ଓସାର ବର୍ଡ଼ର। ଆଉ ତା'ର ବଡି ତ ଏମିତିକା ଅଛି ପୁରାପୁରି। ଆଉ ତା'ର ବ୍ଲାଉଜ୍ ପିସ୍ଟା ହେଉଛି ପ୍ଲେନ୍ ଅଛି, କିନ୍ତୁ ରାନୀ କଲର୍ ଅଛି ତା'ର ବ୍ଲାଉଜ୍ ପିସ୍ଟା। ଏଇଟା ତ ହେଉଛି ପଣତଟା, ଏଇଟା ହେଉଛି ପଣତଟା। ତାର ବ୍ଲାଉଜ୍ ପିସ୍ଟା ହେଉଛି ଏଇଟା ଅଛି, ବ୍ଲାଉଜ୍ ପିସ୍ ପ୍ଲେନ୍ ଆଉ କାମ ହେଇଛି।